ଆତ୍ମହତ୍ୟା କରିଛନ୍ତି ପୋଲିସ କନଷ୍ଟେବଲ। ବେକରେ ଫାଶୀ ଲଗାଇ ଝୁଲି ପଡ଼ିଛନ୍ତି। ମାଲକାନଗିରି ଜିଲ୍ଲା ସଦର ମହକୁମାର MV 42 ଗାଁରେ ପୋଲିସ କନଷ୍ଟେବଲ ଆତ୍ମହତ୍ୟା କରିଛନ୍ତି। ମୃତକ ହେଲେ ସୁଶାନ୍ତ ହାଲଦାର। ସେ ପୋଲିସ ଆର୍ଓରେ କାର୍ଯ୍ୟରତ ରହିଥିଲେ। ତେବେ ସେ କାହିଁକି ଆତ୍ମହତ୍ୟା କଲେ, କାରଣ ଅସ୍ପଷ୍ଟ ରହିଛି। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ଖୋଲତାଡ଼ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଅଛନ୍ତି। ପ୍ରସାଦ, କାହିଁକି ଜୀବନ ହାରିଲେ କନଷ୍ଟେବଲ? କୌଣସି କାରଣ ଜଣାପଡ଼ିଲାଣି? ବର୍ତ୍ତମାନ କିଭଳି ଦେଖୁଛନ୍ତି, କ'ଣ ତଦନ୍ତ ଚାଲିଛି ସେଠାରେ?
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ଯେଭଳି ଭାବରେ ଘଟଣା ଏଭଳି ଘଟିଛି ଯେ କାଲି ବିଳମ୍ବିତ ରାତିରେ ଯୋଉ ସୁଶାନ୍ତ ହାଲଦାର ରହିଛନ୍ତି, ସେ ମାଲକାନଗିରି ରିଜର୍ଭ ପୋଲିସର କାର୍ଯ୍ୟରତ, ସେ କନେଷ୍ଟବଲ ଭାବେ କାର୍ଯ୍ୟରତ। ବର୍ତ୍ତମାନ ଯେଭଳି ଭାବରେ ଯାହା ସୂଚନା ରହିଛି, ସେ କୌଣସି ପାରିବାରିକ ସମସ୍ୟା କି କିଛି କଳହ ରହିଥିଲା, ଯେଉଁଥିପାଇଁ ସେ ପ୍ରାଣ ହାରିଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି। ତେବେ ଯାହା MV 42 ଗାଁ ରହିଛି, ସେ 42 ଗାଁର ଗାଁ ପାଖରେ ଗୋଟେ ବରଗଛ ଅଛି। ସେ ଗଛ ପାଖରେ ରସି ଲଗେଇକି ଆତ୍ମହତ୍ୟା କରିଛନ୍ତି ସୁଶାନ୍ତ। ଆଉ ଯୋଉ ଘଟଣା ଘଟିବା ସମୟରେ ସେ ନିଜ ଘରେ କିଛି ମଧ୍ୟ ଚିଠି, ହାତ ଲେଖା ଚିଠି ଛାଡି ଯାଇଛନ୍ତି, ବଙ୍ଗଳା ଲେଖା ରହିଛି। ତାକୁ ନେଇକି ପୋଲିସ ଅଧିକ ତଦନ୍ତ କରୁଛି। ଆଉ ସେଥିରେ ଅଳ୍ପ କିଛି ଜଣା ପଡୁଛି ଯେ ସେ ତାଙ୍କ ସ୍ତ୍ରୀଙ୍କୁ ଭଲରେ ଥାଅ ବୋଲି ଯାହା ସେଠି ଉଲ୍ଲେଖ ରହିଛି। ବାକି ସବୁ ଲେଖା ବଙ୍ଗଳାରେ ଲେଖା ହେଇଥିବାରୁ ତାକୁ ପଢିବାକୁ ଚେଷ୍ଟା କରୁଛନ୍ତି ପୋଲିସ ଆଉ ତଦନ୍ତ କରୁଛନ୍ତି କୋଉଥିପାଇଁ ଘଟଣା ଘଟିଛି, କେଉଁଥିପାଇଁ ସୁଶାନ୍ତ ନିଜ ଜୀବନ ହାରିଛନ୍ତି, ସେ ନିଜ ଜୀବନକୁ କାହିଁକି ଏତେ ତୁଚ୍ଛ ମଣିଛନ୍ତି, ତାକୁ ନେଇକି ଅଧିକ ତଦନ୍ତ କରୁଛି ପୋଲିସ। ନିଜେ ଘଟଣାସ୍ଥଳରେ ଏସଡିପିଓ, ମାଲକାନଗିରି ଏସଡିପିଓ ମଧ୍ୟ ପହଞ୍ଚନ୍ତି।
କୌଣସି ସାଥୀ ସହଯୋଗୀଙ୍କୁ ଏ ବାବଦରେ କେବେ ଉଲ୍ଲେଖ କରିଥିଲେ?
ତାର ଅଧିକ
କାହାକୁ ପଚରା ଉଚରା କରାଯିବ ଏ ବାବଦରେ କି ସୂଚନା ମିଳୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହା ପୋଲିସ କହିବା କଥା, ବର୍ତ୍ତମାନ ପରିବାର ଲୋକଙ୍କୁ ଏହା ନେଇ ପଚାରିବେ ଯେ ତାଙ୍କର ଯୋଉ ଭଳିଆରେ ଯୋଉ ବୈବାହିକ ଜୀବନ ଶାନ୍ତିରେ ଥିଲା କି କିଛି ଅଶାନ୍ତ ରହିଥିଲା, ତାଙ୍କ ସ୍ତ୍ରୀଙ୍କ ସହିତ କିଛି ତାଙ୍କୁ ପଚରା ଉଚରା କରାଯିବ। ତାଙ୍କର ଗୋଟେ ଝିଅ ମଧ୍ୟ ରହିଛି ଯାହା ଜଣା ପଡୁଛି। ତେଣୁ କୁନି ଝିଅର ଭବିଷ୍ୟତକୁ ନେଇକି ତାର କିଭଳି ଭାବରେ ତାର ଅଧିକ ପଦକ୍ଷେପ ନେବେ ପୋଲିସ, ତାକୁ ନେଇକି ଅଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଛି, ତା ଅଧିକ ତଦନ୍ତ କରୁଛନ୍ତି। ନିଜେ ଏସଡିପିଓ, ମାଲକାନଗିରି ଏସଡିପିଓ ୟାକୁ ତଦନ୍ତ ଭାର ନେଇଛନ୍ତି। ଆଉ ଯାହା ପରିବାରରେ ରହିଛନ୍ତି ତାଙ୍କ ସ୍ତ୍ରୀ, ଯେହେତୁ ତାଙ୍କ ଘରର ଯୋଉ ରହିଛି ଉମରକୋଟ, ନିଜ ଘର ପୈତୃକ ଘର ରହିଛି ସୁଶାନ୍ତଙ୍କର ଉମରକୋଟ, ମାନେ ନବରଙ୍ଗପୁର ଜିଲ୍ଲାର। ସିଏ ଯେତେବେଳେ ଚାକିରି କରିଛନ୍ତି MV 42 ନମ୍ବରରେ ନିଜ ଘର ଗୋଟେ କରିକି ସେଠି ରହିଛନ୍ତି ଏବଂ ବିବାହ କରିଥିଲେ, ନିଜ ସ୍ତ୍ରୀକୁ ସହିତ ଖୁସିର ସଂସାର ଗଢିଥିଲେ। କିନ୍ତୁ ଏଇ ସମୟରେ କାହିଁକି ଏସବୁ ବିଶୃଙ୍ଖଳା ହେଲା, ତାକୁ ନେଇକି ଅଧିକ ତଦନ୍ତ କରୁଛି
ସୁଶାନ୍ତ ହାଲଦାରଙ୍କର ଏଭଳି ଆତ୍ମହତ୍ୟା ପଛର କାରଣ କ'ଣ ହୋଇଥାଇପାରେ? ମାନସିକ ଚାପ ରହିଥିଲା, ପରିବାର କୌଣସି ଅସନ୍ତୋଷ ଥିଲା, ଆଉ କିଛି କାରଣ ଥିଲା, କାହିଁକି ଜୀବନ ହାରିଲେ ସେ ନେଇ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରସାଦ ନାୟକ ମାଲକାନଗିରିରୁ ଅଧିକ ସୂଚନା ଦେଉଥିଲେ।